ଦାୟିତ୍ୱ ଗ୍ରହଣ କରିବା ପରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି କିଷାନ ସମ୍ମାନ ନିଧିର 17ତମ କିସ୍ତି ଲାଗି ଦସ୍ତଖତ କଲେ ଫାଇଲରେ। କୃଷକଙ୍କୁ ମିଳିବ 20,000 କୋଟି ଟଙ୍କା। ଉପକୃତ ହେବେ 9 କୋଟି 30 ଲକ୍ଷ ଚାଷୀ। ଆଜି ସନ୍ଧ୍ୟା 5ଟାରେ କେନ୍ଦ୍ର କ୍ୟାବିନେଟ୍।
12ରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ପର୍ଯ୍ୟବେକ୍ଷକ ନିଯୁକ୍ତ। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି।
କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀ ହଜଖାସ ସ୍ଥିତ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। 4.5 କୋଟି ଓଡ଼ିଆଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ କୃପାରୁ ସବୁକିଛି ହୋଇଛି ସମ୍ଭବ।
ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଲେ ବରିଷ୍ଠ ନେତା ଭକ୍ତ ଦାସ। ଅଧ୍ୟକ୍ଷ ପଦ ଛାଡ଼ିବା ନେଇ କଂଗ୍ରେସ ସଭାପତିଙ୍କୁ ଲେଖିଲେ ଚିଠି। ନିର୍ବାଚନରେ କଂଗ୍ରେସ ଆଶାଜନକ ପ୍ରଦର୍ଶନ କରିନଥିବାରୁ କଲେ ଦୁଃଖ ପ୍ରକାଶ।
ଓଡ଼ିଶାରେ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଅନୁକୂଳ ନାହିଁ ସ୍ଥିତି। ଆସନ୍ତା 3-4 ଦିନ ମୌସୁମୀ ବାୟୁ ଓଡ଼ିଶାରେ ଅଗ୍ରସର ହେବା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ଗରମ ଓ ଗୁଳୁଗୁଳି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଆଜି ରାତିରେ ବାହାରିବ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। ଉତ୍ସବମୁଖର କନ୍ୟାଘର, ଚାଲିଛି ବିଭିନ୍ନ ପୂଜାବିଧି।